ମା, ଏଇଟା କାଁ ହେଲା ଗୋ, କାଁ ହେଲା? ମୁଇଁ ତ କିଛି ବୁଝି ନି ପାରବା। ଯେନ୍ ଦିନୁ ଏ ଘରକେ ମୁଇଁ ଆଇଲି ଖଟି, ସେଦିନୁ ମୁଇଁ କିଛି ଜିନିଷ ୟୁଜ କରି ନି ପାରୁଛେ। କେବେ ପାର୍ଲର ଯାଇ ପାରୁଛେ, କେବେ ବ୍ୟୁଟି ପାର୍ଲର ଯାଇ ପାରୁଛେ, କେବେ ଲିପଷ୍ଟିକ ଲଗାଉଛେ, କେବେ ମେକଅପ୍ କରୁଛେ, କିଛି କିଛି ନାଇଁ କରବାର। ମୋର ବାହାଘର ଥିଲା ଦିନୁ କେତେ ସୁନ୍ଦର ସୁଖେ ରହୁଥିଲି ମୁଇଁ। ଲିପଷ୍ଟିକ ଲଗାଉଥିଲି, ମେକଅପ୍ କରୁଥିଲି, ରିଲ୍ସ ବନାଉଥିଲି। ହେ ଭଗବାନ, ମୋର କିସ୍ମତ ପୁରା ପୁରା ବଦଲି ଗଲା। ହେଲେ କାଁ କରବି, ଯେନ୍ ଦିନ ଏ ଘରକେ ଆଇଛେଁ, ମୋର ଜିନ୍ଦଗି ପୁରା ବଦଲି ଯାଇଛି। ହଁ, ସେମାନେ ମତେ କାଣା କହୁଥିଲେ, ମୋର ପାଖେ ପଇସା ଅଛି, ମୋର ପାଖେ ସୁନା ଅଛି, ମୋର ପାଖେ କାର ଅଛି, ମୋର ପାଖେ ବଙ୍ଗଲା ଅଛି, ମୋର ପାଖେ ଗାଡ଼ି ଅଛି। ଦେଖିଲା ବେଲେ ଇ ଫଟା କୁରିଆ, କିଛି ହିନସ୍ତିଆ ଅଲଜିଆ ମତେ ଫାଙ୍କି କରି ଆଇଛେ। ରେ ହାରାମଜାଦା, ପାଇବୁ ତୁଇ ତୋର ପରା ଭୋଗ। ନାଇଁ, ନାଇଁ, ଆଜି ଯେନ୍ତା କରି ହେଲେ ବି କିଛି ଭିଡିଓ ବନାବି, କିଛି ରିଲ୍ସ ବନାବି ଆଉ ଇନଷ୍ଟାଗ୍ରାମରେ ପୋଷ୍ଟ କରବି ଆଉ ୟୁଟ୍ୟୁବରେ ଛାଡ଼ବି, ନିହାତି ଛାଡ଼ବି। ହଁ, ଆଜି ନିହାତି ବନାବି।
କେନେ କେନେ ଗଲେ ଦିଶବା ଯେ? ହଁ, ଯା ହୋ ରେ ବୁଆ। ଶଲା ଘୋଲି ଯିବାର ଚାଲି ଚାଲି ଆରେ ଗୋଡ଼ ହାତ କନକନେଇ ଯାଉଛି ରେ ବୁଆ। ଆମ ମାମୁଁ ଘର ଖେଟି ତ ପାରଲି। ହେଲେ କେନେ ଗଲା ମାମୁଁ, ନାଇଁ ଦିଶବା ଯେ? କେନେ ଗଲେ? ମାମୁଁ, ଏ ମାମୁଁ, ମାମୁଁ, କେନେ ଗଲେ ଆଡ଼େ ବୁଆ? ନାଇଁ ଦିଶବା। ଝାଡ଼ା ଜୁଡ଼ି ଯାଇଛେ ବାବା। ମାମୁଁ, ଏ ମାମୁଁ, ମାମୁଁ ଗୋ!
କିଏ? କିଏ ତମେ?
ଏ ବୁଆ!
ଘରକୁ ପୁଣି ଆସି ମତେ ପଚାରୁଛ ତମେ କିଏ?
ଇ ବୁଆ, ଇଟା ହେନ୍ତା ହେଲେ ତାକର ଘରେ ମୁଇଁ ସତ୍ ଡାଉଟ କରିଥିଲି ନା ବୁଆ। ଇଟା ମୁଇଁ ରଙ୍ଗ ନମ୍ବର ତି ପଲଟି ଆସିଛେ ବୁଆ। ସିଲଗୋଡ଼ାତି ଭେଜରା ଚଟନି ବାଟଲା ପରେ ବାଟବେ ନା। ହେମଦସ୍ତାତି ହଳଦୀ ଗୁଣ୍ଡ ଆର୍ ମିର୍ଚା ଗୁଣ୍ଡ କୁଟଲା ପରେ କୁଟବେ ନା ବୁଆ। ଇ ମନେ ତ ମକେ ବାଡୁ ସାଙ୍ଗେ ମାରବେ ନା ବୁଆ। ଯେ ଏଟା ତମର ଘରେ?
ହଁ।
ଯେ ଇଟା ଆମ ମାମୁଁ ଘର ନାଇଁ ସେ କି?
ତମ ମାମୁଁ?
ହଏ।
ତମ ମାମୁଁ କିଏ ବା?
ଆମ ମାମୁଁ।
ଆରେ ବାବା, ତମ ମାମୁଁ କିଏ?
ଆମ ମାମୁଁ।
ଆରେ ବାବା, ତମ ମାମୁଁ କିଏ?
ଆମ ମାମୁଁ ଗୋ।
ହେ ଭଗବାନ, ବାବା, ତମ ମାମୁଁର ନାଁ ନାହିଁ କି?
ଆମ ମାମୁଁ, ଆମ ମାମୁଁ, ଆମ ମାମୁଁ ଭୈରବ ମାମୁଁ।
ଏଇଟା ତାଙ୍କ ଘର ହିଁ।
ତାଙ୍କର ଘରେ?
ହଁ।
ଯାଅ ବୁଆ, ବଞ୍ଚି ଗଲି। ବାଡୁନ ମାର ଖାଇବାଟା ଥିଲା ନା ମୋର ଲାଗୁଛେ। ଯେ ତମେ ସେ କିଏ?
ମୁଁ?
ହଏ।
ମୁଁ ହଉଛି ତାଙ୍କ ସ୍ତ୍ରୀ।
ହେଁ ବୁଆ, ମାମୁଁ କପଡ଼ା ସ୍ତ୍ରୀ କରବା ଲାଗି କି ସୁନ୍ଦରୀ ଜାଗା ରଖିଛନ୍ କାଁ ରେ ବୁଆ? ହେଁ?
ନାଇଁ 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 ନାଇଁ।
କ୍ୟା?
ଆରେ ବାବା, ମୁଁ ହଉଛି ତାଙ୍କ କନ୍ୟା।
କନ୍ୟା? ବୁଆ, ମାମୁଁର ପୁଣି ଏତେ ବଡ କନ୍ୟା। ମାମୁଁ କେ କହି ତାଙ୍କର କନ୍ୟା କେ ମୋର ସାଙ୍ଗେ ସେଟିଂ କରିବାକୁ ପଡବା।
ହେ ଭଗବାନ, ନାଇଁ ସେ ଗୋ, ମୁଁ ତାଙ୍କର ମାଇଜି ଆଏ।
ହେଁ? ମାଇଜି? ଇସ୍, ଫାଶୀ ଗଲା ରେ, ଫାଶୀ ଗଲା, ଯୋଡ଼ି ନେଇ ଜମି ପାରିଲା। ମୋର ମାମୁଁ କେ ଦେଖ ଆର ମୋର ମାମୁର ମାଇଜି କେ ଦେଖ। ମୋର ମାମୁଁ କଲିଆ ଦୁସୁସା ଦାମୁର ପରା ଦିଶୁ, ଦାମୁର ପରା। ଯଦି ହେ ମେନ୍ ରୋଡ ତି କର ମୋର ମାମୁଁ କେ ଢୁଲେଇ ଦେବ ବେଲେ କେନ୍ତା ପିଚୁ ରୋଡ ଆର କେନ୍ତା ମୋର ମାମୁଁ ଜଣା ନି ପଡେ। ମୋର ମାମୁଁ ହେତ୍କି କଲିଆ ଆର ଇ ସୁନ୍ଦରୀ ମାଇଜି। କେ କରବୋ, ମୋର ଭାଗ୍ୟ ଖରାପ।
ଏ
ଭାଗ୍ୟ ନଥିଲେ ଏନ୍ତା ସୁନ୍ଦରୀ ହେଇଯିବି। ସେ ମୋର ଭାଗ୍ୟ ତେ ଲକଡାଉନ ହେଇଯାଇଛେ।
ତମେ କିଏ?
ମୁଇଁ?
ତମ ପରିଚୟ କଣ?
ମୁଇଁ ତାକର ଭଞ୍ଜା। ହଏ, ମୋର ନାଁ ଗଜା।
ଓହୋ, ତମ ନାଁ ଗଜା?
ହଏ। ଯେ ତମେ କେବେ ବିହା ହେଲ? ମକେ କାର୍ଡ କୁଡ଼ା ନେଇ ଦି। କାର୍ଡ ଦେଇଥିଲେ ଆସିକରି ମୁଇଁ ସେ ମାଂସ ନି ଖାଇଲେ ବି ରକ୍ତି ରୁକ୍ତା ତ ଖଣ୍ଡେ ଖାଇଥିତି।
ନାଇଁ ନାଇଁ, ଆମେ ବାହା ହେଇନି।
କେନ୍ତା ସେ?
ଆମେ ନା ଭଲ ପାଇକି ଉଦଲିଆ ପଲେଇଛୁ ଗୋ, ଉଦଲିଆ ପଲେଇଛୁ।
ଓହୋ, ବେଲେ ଇଟା ଫ୍ଲିପକାର୍ଟ ଥି ମଗାଲାଟା ଅନଲାଇନ ଅର୍ଡର ରେ। ହଁ, ଯେ ମୁଇଁ ତମକେ କାଁ ବୋଲବି ଗୋ?
ମତେ?
ହଏ।
ମତେ ମାଇ କହିବ ଗୋ।
ଏ ବୁଆ, ମୁଇଁ ସେ କେନ୍ ନାଁଟା ବୋଲଛେ, ତମେ ତ ମାଇ ପରା ଦିଶୁଛ ନା।
ଏ ଭଗବାନ, ହେନ୍ତା ନାଇଁ ସେ ଗୋ।
ହେଁ? କେନ୍ତା ସେ?
ମତେ ନାନା କହିବ।
ଓ ନାନା, ମୁଇଁ ମାଇ ବୋଇଲା କେ ମୁଇଁ କେନ୍ ନାଁଟା ଗୁଣ ବୋଲୁଛେ। ହଁ, ଠିକ ଅଛି, ମାଇ ବୋଲବି।
ହଁ।
ହଁ।
ହେଲେ ଭଞ୍ଜା, ତମେ ଇନ ବସ ଗୋ।
ଓ। ହଁ।
ମୁଁ ତମକେ ପାଣି ଆଣି ଦଉଛେ, ପିଇବ।
ଠିକ ଅଛି। ହଁ, ବୁଆ, ଶୀତ କଟା ମାରଲା ରେ ବୁଆ। ବୁଆ, କି ସୁନ୍ଦରୀ ମୋର ମାଇ। ସେ ତାପରେ ମାମୁଁ କେ ନି ପାରେ ନି ପାରେ, ମାଇକିଆ ଝେଲ ତ ବାକେ ପଡବା। ଶାନ୍ତା ବୋଲେଇଥିଲି ବଢି କରି ହେବେ। ହଁ, ମାମୁଁ ବି ଘରେ ନେ ନା। ହଁ, ମାମୁଁ ମୋର ଘରେ ନାଇଁ ନ, ମାମୁଁ ମୋର ଘରେ ନାଇଁ ନ, ଆଜି ମାଇକେ ଲାଇନ ମାରି ଦେମିନ, ଆଜି ମାଇକେ ଲାଇନ ମାରି ଦେମିନ, ମୋର ଗେହୀ ମାଇ, ମୋର ସୁନ୍ଦରୀ ମାଇ, ଚୁମା ଗୋଟେ ମାରି ଦେମି।
ଏ ଭଞ୍ଜା, ନିଅ ଗୋ ପାଣି।
ହଁ। ହଁ, ପାଏନ୍ ଦିଅ ଗୋ ମାଇ, ହେନ୍ତା ହେଲେ ପାଏନ୍। ଏ ମାଇ, ମାଇ ଗୋ, ସତ୍ କଥା କହିବ, ତମକେ ମାମୁର କିରିୟା, ସତ୍ କଥା କହ।
ହଁ ଗୋ।
ତମେ ଯେନ୍ ପାଏନ୍ ଦେଲ ସେଟା ଗଙ୍ଗାର ପାଏନ୍ କି ଯମୁନାର ପାଏନ୍ କହ?
ଏ ଭଞ୍ଜା, ଏଟା ଗଙ୍ଗାଟା ନାଇଁ ସେ କି ଯମୁନଟା ନାଇଁ ସେ, ଏଟା ଆମର ନଲକୂଅର ପାଣି ଗୋ।
ହେଁ? କେନ୍ତିଟା ସେ? ନଲକୁଆର ପାଏନ୍, ହେଟା ବି ଏତ୍କି ମିଠା।
ହଁ ଗୋ।
ବାह, ମୁଇଁ ସିନେ ଗଙ୍ଗା କି ଯମୁନାର ପାଏନ୍ ଭାବି କରି ପିଇ କର ମୁଡ଼େ ସୁତରେ କର ଝିଟି ଝୁଟା ହେଇଦେଲି ନା। ଏତ୍କି ସ୍ୱାଦ ପାଏନ୍ ଯଦି ଏତ୍କି ମିଠା ବେଲେ ମାଇ କେତେ ମିଠା ହେଇଥିବେ।
ଏ ଭଞ୍ଜା, କାଇଁ ହେଲା ଯେ ପଚରାଲ ଗୋ?
ଓ। ବେଲେ ପାଏନ୍ ଖୁବ୍ ମିଠା ଲାଗଲ ଗୋ ମାଇ, ଏତ୍କି ସ୍ୱାଦ ମୁଇଁ କେବେ ନାଇଁ ପିଇଥି ଏନ୍ତା ପାଏନ୍।
ଏ ଭଞ୍ଜା, ତମେ ଚକୋଲେଟ ଖାଉଥିଲେ ମିଠା ଲାଗୁଛି ଗୋ।
ଓ। ଚକୋଲେଟ ନି ସେ ଗୋ ମାଇ, ଇଟା ଆମିଲଟା ଏ।
ହୁଁ। ହେନ୍ତା?
ହଏ, ତମର ପାଏନ୍ ମିଠା ଲାଗଲା।
ହେନ୍ତା?
ହଏ, ଯେ ମାଇ, ତମକେ କଥା ଗୋଟେ ପଚରାମି କାଁ ଗୋ?
ହୁଁ। କାଇଁ କଥା ଗୋ?
ଯେ ମାଇ, ତମେ ତ ଏତ୍କି ସୁନ୍ଦରୀ ଦିଶୁଛ, ପୁରା ସୁନ୍ଦରୀ ଘରଟା ଏ।
ହୁଁ।
ଯେ ମାଇ, ତମର ସୁନ୍ଦରୀ ପନ୍ଥୀ ନେକେ ସନି ଲିଓନ ବି ଫେନ୍ ମାରି ଯିବା ଏ।
ଇମା, ହଁ ଗୋ।
ହଏ, ଯେ ମାଇ, ତମର ମୁହଁ କେନ୍ତା ଶୁଖିଛେ ମୁଇଁ ବୁଝି ନି ପାରବାର ଗୋ।
ଭଗବାନ, ମୋ ଭଞ୍ଜାଟା କାଇଁ କଥା ପଚରାଲି?
କାଜେ ମୁଁ ଶୁଖିଛେ ବୋଲୁଛେ।
ଏ ଭଞ୍ଜା, ତମକେ ଆର କାଇଁଟା ଲୁକାବି?
ଓ ମକେ କିଛି ନାଇଁ ଲୁକାଅ, ସବୁ ଦେଖାଅ।
ତମକେ ପୁରା ଖୋଲି କରି କହି ଦଉଛି ଗୋ।
ହଁ, ପୁରା ଖୋଲି କର କହ।
ଏ ଭଞ୍ଜା, ଜାଣିଛ ଗୋ?
ଓ କେଟା?
ତମର ମାମୁ ମତେ କାଣା କହିଥିଲେ ଜାଣିଛ?
କେଟା କହିଲେ?
ତମର ମାମୁ ମତେ କଥା ଦେଇଥିଲେ ଯେ ମୋର ଘରେ ପଇସା ଅଛି, ମୋର ଘରେ ସୁନା ଅଛି, ହୀରା ଅଛି, ମୋତି ଅଛି, ଡବଲ ବିଲ୍ଡିଂ ଅଛି, କାର ଅଛି।
ହଁ, ପଇସା ଅଛି, ସୁନା ଅଛି, ହୀରା ଅଛି, ମୋତି ଅଛି, ଡବଲ ବିଲ୍ଡିଂ ଅଛି, କାର ଅଛି।
ଇମା, କେତେ କଥା କହିଥିଲେ।
ହେଟା ବୋଇଲେ। ହଁ, ମୋର ମାମୁଁ ଘରେ କିଛି ନାଇଁ ନ।
ଦେଖିଲା ପରେ ଇ ଫଟାକୁରିଆ, ଇ ଚିଲଚି ରନ୍ଧା, ମୋର ବାହାଘର ମୁଇଁ କେବେ ଭାତ ରାନ୍ଧୁଛି।
ହଁ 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 ହଁ।
ତମର ଘରକେ ହେଲା କେ ମୁଇଁ ତୁରନ୍ତ ପକି ପକି ମରତିନ ଯାଉଛି।
ଏ ବୁଆ, ମୋର ମାମୁର କଥା କେ ମାଇ ଗୋ, ମୋର ମାମୁଁ ତମକୁ ହେନ୍ତା ବୋଇଲେ, ସୁନା ଅଛେ, ହୀରା ଅଛେ, ଟିଭି ଅଛେ, ଗୋଦରେଜ ଅଛେ ବୋଇଲେ, ସବୁ ବେକାର, କିଛି ନାଇଁ, ଖାଲି ଟେଣକୋଣ୍ଡା ଅଛି।
ହଁ ଗୋ। ହୁଁ, ହଁ। ଇମା,
ହଏ, ଖାଲି ଟେଣକୋଣ୍ଡା।
କେନ୍ତା କଥା ଗୋ?
ତମେ ବି ମାଇ ମୋର ମାମୁର କଥା କେ ଫସି କରି ପଲେଇ ଆଇଲ ଯେ, ମୋର ମାମୁଁ ତ ଫନ୍ଦି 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 ରାଜ ଫନ୍ଦି ଏ।
ଇମା, ଏ ଭଞ୍ଜା, ତମର ମାମୁଁ ହେନ୍ତା ନାଇଁ ସେ ଗୋ।
ହଁ, ଏ କିଏ କହିଲା ଏକ ନମ୍ବର ଫନ୍ଦି ଏ। ତମେ ଯଦି ହେଁ
ଏ ଭଞ୍ଜା, ତମର ମାମୁଁ ମତେ ନା ରାତିରେ 1 ବଜେ ତକ କଥା ହଉଥିଲେ ଫୋନରେ, 2 ବଜେ ତକ ଚାଟିଂ କରୁଥିଲେ, ଆଉ ହେନ୍ତା ନାଇଁ ହେବେ ଗୋ।
ହଁ ଏକ ହଁ, ଏ ବୁଆ, ଇ ଫୋନର କଥା କେ ବିଶ୍ୱାସ କରୁଛ। ମୁଇଁ ଯଦି ମାଲିଗୁଡ଼ା ଥିବି ଆର୍ ଯଦି କିଏ ଫୋନ କଲେ କାଁ କଚାର ମୁଇଁ ଭୁବନେଶ୍ୱର ଆସିଛି ବୋଲବି। ଏଇଟା ହଉଛି ଫୋନର କ୍ୱାଲିଟି, ଜାଣିଲ ଯେ ମାଇ?
ହେନ୍ତା ହେ।
ହେଟା ନାଇଁ ସେ ମୋର ମାମୁଁ କେନ୍ତା ଜାଣିଲ? ଯଦି ମାଲିଗୁଡ଼ା ଗାଁ ପଚରାବ, ସେ ଦୁକାନ ଦେଖୁଛ, ସେ ଦୁକାନ ତି ମୋର ମାମୁଁ 18,000 ଟଙ୍କା ଉଧାର ଖାଇଛି।
ହଁ, ଭଗବାନ,
ଯଦି ହାତେ ହେ ବଡ଼ମା ଦେଖ, ହେ ପତର କଲର ଶାଢୀ ପିନ୍ଧିଛେ, ହେ ବଡ଼ମା ଘରେ ଯଦି ପଚରାବ ବେଲେ ହେ ବଡ଼ମା ଘରୁ ଚଉଲ ଦୁଇ ମାନାନି କର ମାମୁଁ ଠକିছে।
କାଁ ଗୋ ବଡ଼ମା ସତ୍ କଥା କାଇଁ ଗୋ?
ହଁ, କାର ଘରେ 500, କାର ଘରେ 700, କାର ଘରେ 300, ଇନ୍ତି କର ମୋର ମାମୁଁ ନେକେ ଗାଁର ଲୋକେ କାଙ୍ଗାଲ କରିଦେଇଛେ। ମୋର ମାମୁଁ ହେତିକି ଫନ୍ଦି ନମ୍ବର 1। ହଁ, ହେଲେ ମାଇ ମୁଇଁ ମୋର ମାମୁଁ ଭଳିଆ ନେଇଛି, ମୁଇଁ ପୁରା ଖାଣ୍ଟି ସୁନା ଏକ ନମ୍ବର।
ହଁ, କେନ୍ତା ଗୋ? ବୁଝି ନାଇଁ ପାରିଲି ଗୋ।
ନାଇଁ ବୁଝିପାରିଲ ବେଲେ ଦେଖ, ମୋର ସାଙ୍ଗେ ଯିଏ ସେଟିଂ ହେବା କି ନାଇଁ ବେଲେ ମୋର ସାଙ୍ଗେ ଉଲୁ ଲୁଲୁ ତାରେ ନାରେ ହେବା କି ନାଇଁ ବେଲେ ମୋର ଗର୍ଲଫ୍ରେଣ୍ଡ ହେବା ଓ ତାର ଲାଗି ମୁଇଁ ଆଡଭାନ୍ସ ମାନେ ହୀରାର ହାତ ଧରିକରି ବୁଲୁଛେ।
ହଁ, ଓହୋ, ମା, ହୀରାର ହାର ରେ ଭଞ୍ଜା, ହୀରାର ହାର ମୁଇଁ କେବେ ତ ନାଇଁ ଦେଖି ଗୋ, ତୁଇ ଦେଖା ହନି ଗୋ।
ହଁ ହଁ ମାଇ, ଓ କେବେ ଦେଖଲା? ଦେଖବ?
ହଁ ଗୋ,
ଠିକ ଅଛି, ଦେଖ ତାହେଲେ ଦେଖୁଛେ। ମାଇ ଆ ଦେଖ, ହୀରାର ହାର ହେଦେ ନିଅ।
ହଁ ଗୋ। ଏ ଭଞ୍ଜା, ତୁଇ ଧରି ପାରମି କେ ଗୋ?
ହଁ ହଁ, ଧର, ଛିଅ ସବୁ କଥା ଧର। ହଁ
ଏ ଭଞ୍ଜା, କେନ୍ତା ଦିଶଲା ଗୋ ହାର?
ହଁ, ବନେ ଦିଶଲା ଗୋ ମାଇ, ପୁରା ପୁରି ଚପକଲା, କଟରିନା କେ ଫେଲ ମାରି ଯିବା ଗୋ ମାଇ।
ସତ କହିଲ ମା।
ହଁ ଓ ଅଛେ ଗୋ ମାଇ, ଗୋଲ ଗୋଲଟା ଅଛେ, ଢୁକାବାଟା ଅଛେ ଗୋ।
ଏ ଭଞ୍ଜା, ଆର୍ କାଇଁଟା ରଖିଛ ଗୋ? କାଇଁଟା ଗୋ? ନାଇଁ ବୁଝି ଗୋ।
ନାଇଁ ବୁଝି?
ହୟ ଗୋ।
ଦେଖିଲେ ବୁଝବ, ଦେଖବ ହେନ୍ତା ହେଲେ। ହେଁ
ହୁଁ,
ମାଇ, ହାତୀଟା ସେ ଗୋଲ ଗୋଲଟା ମାଇ ଦେଖୁଛ?
ହଁ ଗୋ। ହଁ ହଁ ଗୋ।
कंगना हो, ई कंगना
ହଁ ଗୋ।
ମାଇ, ଗୋଲ ଗୋଲ ଧପର ଫର ଇ କଙ୍ଗନା, ତମର ହାତେ ପିନ୍ଧେଇ ଦେମି ଗୋ ଲାଗବା ସୁନା।
ହଁ।
ଗୋଲ ଗୋଲ ଧପର ଫର ଇ କଙ୍ଗନା, ତମର ହାତେ ପିନ୍ଧେଇ ଦେମି ଗୋ ଲାଗବା ସୁନା। ପିନ୍ଧବ?
ହେଲା ତ?
ଏ ଭଞ୍ଜା, ଚୁରି ତ ଖୁବ ସୁନ୍ଦର ଦିଶୁଛି ଗୋ।
ଓ। ହଁ, ଖୁବ ସୁନ୍ଦର ଦିଶୁଛି।
ହେଲେ ଭଞ୍ଜା,
ଓ।
ଚୁରି ଦେଖିକି ମୁଇଁ ପାଗଳ ହେଇଗଲି ନା ଗୋ।
ହେନ୍ତା ମାଇ, ଇଟା ତ କିଛି ନାଇଁ ସେ।
ହଁ ଗୋ।
ତମେ ଯଦି ଚାହିଁବ ଏନ୍ତାଟା ସବୁଦିନ ତମକେ ଆନି କରି ଦେଇପାରିବି ହେଲା।
କେନ୍ତା ଗୋ ଭଞ୍ଜା?
କେନ୍ତା ବେଲେ ଦେଖ, ଖାଲି ତମେ ଖାଲି ମୋର କଥା ନେ ରାଜି ହେବାକେ ହବା।
ଏ ଭଞ୍ଜା, କାଇଁ କଥା ଗୋ?
ଓ। କେଁ କଥା ବେଲେ ଦେଖ ହେଲା, ତମେ ଦେଖ ବେଲେ ସେ ଦ୍ୱାପର ଯୁଗର କଥା ଶୁଣିଛ?
ଦ୍ୱାପର ଯୁଗର କଥା?
ହଁ, ଦ୍ୱାପର ଯୁଗର କଥା ଶୁଣିଛ ତ?
ନାଇଁ ନାଇଁ।
ସେ ଦ୍ୱାପର ଯୁଗ ଯେନ୍ ରାଧା ଆର୍ କୃଷ୍ଣ ଦି ନନା ଭଞ୍ଜା ନେଇ ଥିଲେ କେଁ?
ହଁ।
ସେମାନେ ଯେନ୍ ତାରେ ନାରେ ନେଇ ହଉଥିଲେ କେଁ?
ଇମା, ନାଇଁ ବୁଝି ଗୋ।
ହେଁ? ତାରେ ନାରେ ବେଲେ ପ୍ରେମ ପିରତି ନେଇ କରୁଥିଲେ କେଁ?
ଇମା ଇମା, ହେଲେ?
ହଁ। ହଇ, ଆମେ ଯଦି ସେ ଯଦି ତାରେ ନାରେ।
ଏ ଭଞ୍ଜା, ତମେ ପାଗଳ ହେଇଗଲେ ନା କେ ଗୋ?
ଓ। କେନ୍ତା?
ଯଦି ତମର ମାମୁଁ ଜାଣିବେ ବୋଲେ ଭଲ ହେବା କେ ଗୋ?
ଏ ବୁଆ, ମାମୁର କଥା ଛାଡ଼ ହେଲା, ତମେ କ୍ୟା ବୋଲଛ ଖାଲି କହ ହେଲା।
ନାଇଁ ନାଇଁ, ତମର ମାମୁଁ ଯଦି ଜାଣିଲେ ବୋଲେ ଆମ ଦୁଇକୁ ପୁରା ମାରିଦେବେ ଗୋ।
ହେଁ? ହଁ। ଏ ଭଗବାନ, ମାଇ, ତମେ ନାଇଁ ବୁଝି ପାରବାର ଗୋ।
ହଁ ଗୋ।
ଦେଖ, ସେ ଦ୍ୱାପର ଯୁଗେ କୃଷ୍ଣ ମହାପ୍ରଭୁ ବି ପ୍ରେମ କରୁଥିଲେ ଗୋ।
କେନ୍ତା ଗୋ?
କେନ୍ତା କହିଲି ତ ଶୁନ ହେନ୍ତା ହେଲେ ଗୋ ମାଇ।
ହଁ ଗୋ।
କାଳିଆ ନୀଲା ଚଳିଆ କଳା ଠାକୁର ମାଇ, କାଳିଆ ନୀଲା ଚଳିଆ କଳା ଠାକୁର, କାଳିଆ ପ୍ରେମ କରିଛନ୍ ବଡ଼ା ମଧୁର।
ହଁ ଗୋ।
ରାଧା ମାଇ ଲାଗି ସାଜିଲେ ଚୋର, ଅନ୍ଧାର ରାତି ଗଲେ ତାଙ୍କରି ଘର, ପ୍ରଭୁ ଯେ ପ୍ରେମକେ କରି ଦେଇଛନ୍ ଅମର। ଗୋ ସୁନା ମାଇ ଗୋ ମୋର, ସେ ମତେ ଭଞ୍ଜା ବୋଲି ଧାଏ କୁଲେ ତ ଧର ମାଇ ଗୋ ମୋର, ସେ ମତେ ଗେଲେ ଗେଲେ ଚୁମା ମାର ମାଇ ଗୋ ମୋର। ସେନ୍ ବେଲୁ ଦେଖିଦେଲି ରୂପ ତୁମର, ଶୀତ କଟା ମାରି କରି ଆନୁଛେ ଗଜର। ଯେତେ ବେଲୁ ଦେଖିଦେଲି ରୂପ ତୁମର, ଶୀତ କଟା ମାରି କରି ଆନୁଛେ ଗଜର ଗୋ, ଆନୁଛେ ଗଜର। ଏ ମାଇ, ନାଇଁ କରବ ମତେ ପର ଗୋ ଗୋ ମାଇ, ମୁଇଁ ପରେ ତୁମର ଗତି ନିଜର।
ହଁ ଗୋ। ହଁ।
ମାଇ, ମାମୁ ସାଥ ଛାଡ଼ି ମୋର ହାତ କେ ଧର ମାଇ ଗୋ ମୋର, ତମ ଲାଗି ଛାଡ଼ି ଦେମି ଘର ଦୁଆର ମାଇ ଗୋ ମୋର।
ହଁ।
ଦେଖିଲେ ଆଲା ମତେ ଟାଇଫଏଡ ଜର, ଏ ଜର, ଏ ଜର ମାଇ ଗୋ ମୋର।
ନାଇଁ ଗୋ।
ମାଇ, କାଁ ବୋଲଛ କହ।
ହଁ ଗୋ। କାଇଁ ବୋଲବି?
ହଏ।
ଏ ଭଞ୍ଜା, ମତେ ତ ଡର ଲାଗୁଛି ଗୋ।
ଓ। ଏ ବା ଦେଖ, ତମେ ଡରୁଛ ବୋଲେ ଠିକ ଅଛି, ମୁଇଁ ଯାଉଛେ। ବାକି ଗୋଟେ କଥା, ତମକେ ହୀରାର ହାର ହୀରା ଚୁଡ଼ି ଦରକାର କି ମୋର କଲିଆ ମାମୁ ଦରକାର ସିଧା କର ହେଲା।
ଏ ଭଞ୍ଜା, ନାଇଁ ନାଇଁ, ତମ ମାମୁଁ ଯଦି ଜାଣିବେ ବେଲେ ବଡ଼ା ଅନୀତି ହେଇଯିବା ଗୋ।
ଓ। ହେଁ? ହଁ। ହଁ, ଠିକ ଅଛି, ତମେ ବସିକରି ମାମୁର କଥା ଭାବୁଥିଅ, ମୁଇଁ ଯାଉଛେ ହେନ୍ତା ହେଲେ। ବାକି ଗୋଟେ କଥା ମନେ ରଖ, ହୀରାର ହାର ଆର୍ ହୀରାର ଚୁଡ଼ି କେ ନାଇଁ ପାସରହ, ହେଟା ଦରକାର କି ମୋର କଲିଆ ମୁଆ ମାମୁ ଦରକାର, ହେଟା ବିଶ୍ୱାସ କର।
ଏ ଭଞ୍ଜା, ତମେ କି ସାଇକେଲ କି ଯିବ କି ଗୋ?
ଓ। ହଁ, ଠିକ ଅଛି।
ନାଇଁ ନାଇଁ ନାଇଁ, ଏଟା ହଉଛି କଳିଯୁଗ। ଯାର ପାଖେ ପଇସା ଅଛି ତାର ପାଖେ ମନୁଷ ଅଛି, ଯାର ପାଖେ ପଇସା ଅଛି ତାର ପାଖେ ଲଭର ଅଛି। ଏଟା ହଉଛି କଲିଯୁଗର କଥା ଏ। আর ମା ବାପ ଯେନ୍ ଆଡ଼ିକି ଦଉଛନ୍ ସେ ଆଡ଼ିକି ଟୁକେଲ ମାନେ ଯିବାର କଥା। ଯଦି ମୋର ଏନ୍ତା ଯେନ୍ ଟୁକେଲ ଉଜୁଡ଼ିଆ ଗଲା ବୋଲେ ସବୁଦିନ ଲାଗି ସେ ଚୁରାନ ଧରିକରି ଏକା ବସିଥିବା, କେବେ ବି ସେ ଗ୍ୟାସ୍ ଚୁଲା ଜଲେଇ ପାରେନି, କେବେ ବି ସେ ନକରାନୀ ରଖିପାରେନି। ସତ୍ କଥା ଏ, ମୋର ଭଞ୍ଜା ଯାହା କହୁଛନ୍ ମୋର ଭଞ୍ଜାର କଥାକେ ଏକ ହେବା କାଜିକା ପଡ଼ବା। ଏ ଭଞ୍ଜା, ଶୁଣୁଛ ଗୋ?
ହଁ।
ତମେ ସତ୍ କହୁଛ ଗୋ ଭଞ୍ଜା?
ହଁ।
ତାହେଲେ ଏ ଭଞ୍ଜା, ମତେ ହାତେ ହାତ ଦେଇ କଥା ଦିଅ ଗୋ ଯେ ମତେ କେବେ ଧୋକା ନି ଦେବ।
ଓ। ହଁ। ହଁ। ଠିକ ଅଛି ମାଇ, ମୁଇଁ ତମର ହାତେ ହାତ ରଖିବାର କଥା ଦଉଛେ, ମୁଇଁ ତମକେ କେବେ ନାଇଁ ଛାଡ଼େ।
ଏ ଭଞ୍ଜା, ହାତେ ହାତ ରଖି ମତେ ଦେଇଅଛ କଥା, ଧୋକା ନାଇଁ ଦେବ ଗୋ, ମତେ ଲାଗବା ଏକା ଏକା।
ହେଁ।
ପ୍ରେମରେ
ଆହା।
ଆମ ପ୍ରେମରେ
ହେଁ।
ଲାଗିଯିବା କଳଙ୍କ ଛିଟା।
ସତେ।
ହଁ ଗୋ। ହାତେ ହାତ ରଖି ମତେ ଦେଇଅଛ କଥା, ଧୋକା ନାଇଁ ଦେବ ମତେ ଲାଗବା ଏକା ଏକା। ପ୍ରେମରେ ଆମ ପ୍ରେମରେ
ଏ ହେ।
ଲାଗିଯିବା କଳଙ୍କ ଛିଟା।
ନି ଲାଗେ।
ପ୍ରେମରେ ଆମ ପ୍ରେମରେ ଲାଗିଯିବା କଳଙ୍କ ଛିଟା। କଳିଯୁଗ ପ୍ରେମ ସତେ ଲାଗେ ଭାରି ମିଠା ମିଠା।
ଏକ ନମ୍ବର।
କଳିଯୁଗ ପ୍ରେମ ସତେ ଲାଗେ ଭାରି ମିଠା ମିଠା। ମୁଇଁ ରାଧା ମାଇ ହେଲେ ତୁମେ ମୋର୍ ଭଞ୍ଜା। ପ୍ରେମରେ ପ୍ରେମରେ ଏ ଭଞ୍ଜା ଶୁଣୁଛ ଗୋ?
ଓ। ଶୁଣୁଛେ।
ଲାଗିଯିବା କଳଙ୍କ ଛିଟା। ପ୍ରେମରେ ଆମ ପ୍ରେମରେ ଲାଗିଯିବା କଳଙ୍କ ଛିଟା।
ହେଁ। ଏ ଆଗେ ମାଇ। ମାଇ। ଠିକ ଅଛି, ହାତେ ତ ହାତ ଦିଗର କଥା ଦିଛେ, କେବେ ନାଇଁ ଛାଡ଼େ।
ହଁ ଗୋ।
ହୁଏତ ଦୁନିଆରେ ବାକି ପିଲାମାନେ ଖରାପ ବାହାରି ପାରନ୍, ମୁଇଁ ହେନ୍ତା ନାଇଁ ସେ ଗୋ ମାଇ।
ହଁ ଗୋ।
କଥା ଦଉଛେ ଗୋ ମାଇ, କେବେ ନାଇଁ ଛାଡ଼େ। ଶୁଣୁଛ ମାଇ?
କାଇଁ କଥା ଗୋ?
ତମକୁ ଦେଖିଲା ବେଲୁ ସବୁ ଟୁକେଲ କେ ଗଲି ନ ଭୁଲି, ଅଧା ପ୍ରେମ କରି ଅଧା ବାଟୁ ନାଇଁ ଯିବ ଚାଲି।
ନାଇଁ ନାଇଁ।
ଭଲ ମୁଇଁ ପାଇଛେ ସବୁଦିନ ସାଥୀ ହେମା ବୋଲି, ତମକୁ ପାଇବା ଲାଗି ଯନ୍ତାରା ଦେମି ଆନି ତୋଲି। କାହାର ଭୁଲେ ପଡ଼ି ନାଇଁ ଦେବ ଗୋ ଧୋକା, ମରିଯିମି ମାଇ କାନ୍ଦୁଥିବ ଏକା ଏକା।
ନାଇଁ ନାଇଁ।
ପ୍ରେମରେ ଆମର ପ୍ରେମରେ ମାଇ ଗୋ।
ହଁ ଗୋ।
ଲାଗିଯିବା କଳଙ୍କ ଛିଟା। ପ୍ରେମରେ ଆମର ପ୍ରେମରେ ଲାଗିଯିବା କଳଙ୍କ ଛିଟା।
ହଁ ଗୋ।
ଭଞ୍ଜା କାଁ ହେଲା ଗୋ?
ନି।
ତମେ ଝୁମରା ସରେ ଚାଲୁଛ କେଁ ଗୋ?
ନାଇଁ, ଖୁଇଟା ଗାଲେ ଖୋଜାଲେ ଯେ କାଟି ରେତୁଥିଲି ଗୋ।
ହେନ୍ତା ଏ?
ହଏ ଯେ ମାଇ।
ହଁ ଗୋ।
ତମେ ରାଜି ତ?
ଏ ଭଞ୍ଜା।
ହଁ।
ମୁଁ ଯୋଉ ମୋର ହାତରେ ହାତ ଦେଇ କଥା ଦେଇଛେଁ, ତୁ କେବେ ନି ଛାଡ଼ ତ?
ହଁ। ହଏ, ନାଇଁ ଛାଡ଼େ।
ହେଲେ ଭଞ୍ଜା।
ଓ।
ତାହେଲେ ମୁଁ ତମର କଥାରେ ରାଜି ଗୋ।
ହଁ। ହଁ, ଠିକ ଅଛି ମାଇ। ଯେ ମାଇ।
ହଁ ଗୋ।
ହଗ୍ ମି।
ଇମା, ଘର ଭିତରେ ହଗବ କେଁ ଗୋ?
ହଗ୍ ମି।
ଏ ଭଞ୍ଜା, ବାହାର କି ତ ଝାଡ଼ା ବସବ।
ଏ ବା ଝାଡ଼ା ନାଇଁ ବସେ ଗୋ, ହଗ୍ ମି।
ଭଗବାନ, ତମେ ତ ଜାଣିଛ।
ହଁ।
ତମର ମାମୁ ଘରେ ଲାଟ୍ରିନ୍ ନାହିଁ କି ବାଥରୁମ୍ ନାହିଁ, ତମେ ଜସ ପଡ଼ିଆରେ ଝାଡ଼ା ବସି କରି ଆବ।
ଏ ଭଗବାନ, କେନ୍ତା କରି ବୁଝା ସବୁ ପାଖେ ଆସୁছে। ହଗ୍ ମି ବେଲେ କାଁଟା ଥାବ? ଇନ୍ତି କର, ଇନ୍ତି କର, ଇନ୍ତି। ଇଟାକେ ବସନ୍ ହଗ୍ ମି।
ଇମା, ସତ କେଁ ଗୋ?
ହଏ।
ଏ ଭଞ୍ଜା।
ଓ।
କିସ୍ ମି ଗୋ।
ହେଁ?
କିସ୍ ମି।
କୁଛ ବି କାଁଟା?
କିସ୍ ମି ଗୋ।
କିସ୍ ମି, ଠିକ ଅଛି। ବେଲେ କାଁଟା ହେଟା?
କିସ୍ ମି।
ବେଲେ କାଁଟା? କାଜୁ କିସମିସ?
ଏ ଭଗବାନ।
ହେଁ?
ଏ ଭଞ୍ଜା।
ଓ।
ଉଁ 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 ଉଁ।
ଉଁ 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 ବେଲେ?
ଏ ଭଞ୍ଜା।
ଓ।
ତମେ ବୁଝି ନାଇଁ ପାରିଲ କେଁ ଗୋ?
ଉଁ ଉଁ।
ଏ ଭଞ୍ଜା।
ଓ। ଯେ ମାଇ, ମୁଇଁ ତ କେବେ କେନ୍ ଟୁକେଲ କେ ନାଇଁ ଦେଲାର ଗୋ, ତମେ ଦିଅ।
ହଁ ଗୋ। ଏ ଭଞ୍ଜା।
ହେଁ?
ମକେ ବି ଲାଜ ଲାଗୁଛି ଗୋ।
ଏ ବୁଆ, ବେଡ଼ି ଲାଜୁଛେ, ଚୁମା ନାଇଁ ଦଉ।
ଏ ଭଞ୍ଜା।
ଓ।
ତତେ କାଁ ଗୋ?
ହେ।
ତାହେଲେ ଆଖି ବନ୍ଦ କର ଗୋ।
ଠିକ ଅଛି, ଆଖି ବନ୍ଦ କରୁଛେ। ଠିକ ଅଛି ମାଇ, ହେଲା ତାହେଲେ।
ଏ ଭଞ୍ଜା।
ଓ।
କେନ୍ତା ଲାଗଲା ଗୋ?
ଭଲ ଲାଗଲା ଗୋ ମାଇ। ହଁ।
ଏ ଭଞ୍ଜା।
ହଁ।
ଇମା ଇମା।
ହଁ।
ମୁଁ ତ ଭୁଲି ଯାଇଥିଲି ଗୋ।
ହଁ।
ସମୟଟା ଟାଇମ ଗଲା ନା।
ହଁ।
ତମେ ଯାଅ ଗୋ।
ହଁ।
ତମର ମାମୁଁ ଆଉଥିବେ ନା।
ଠିକ ଅଛି, ମୁଁ ଯାଉଛି ମାଇ ତାହେଲେ।
ହେଲେ ଭଞ୍ଜା।
ହଁ।
ଆର୍ ଆଇବ କି ନାଇଁ ଗୋ?
ହଁ, ଠିକ ଅଛି, ମୁଁ ଯାଉଛି ହେଲା।
ହେଲେ ଭଞ୍ଜା।
ହଁ।
ସିଓର ଆଇବ?
ହଁ, ଆଇମି ହେଲା।
ହେଲେ ଏନ୍ତା ନାଇଁ ହେବ।
କେନ୍ତା ସେ ଆଇମି?
କିଛି ଅଲଗା ରୂପ ନେଇ କରି ହେବ।
ଠିକ ଅଛି ମାଇ, ଅଲଗା ରୂପ ନାଇଁ ହେଲା।
ହଁ ଗୋ।
ଠିକ ଅଛି ମାଇ, ଯାଉଛି ମାଇ, bye bye, I love you ମାଇ।